ବନ୍ଧୁଗଣ, ମଇ ମାସର ଆରମ୍ଭ ହେବାକୁ ଯାଉଅଛି। ଏହି ମଇ ମାସରେ ଗ୍ରହରେ ବନୁଅଛି ଏକ ଅଦ୍ଭୁତ ମହାସଂଯୋଗ। ଦୀର୍ଘ 51 ବର୍ଷ ପରେ ଏହି 5 ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଅଛି। ତ 5 ଗୋଟି ରାଶିମାନଙ୍କ ପାଇଁ ଆସୁଅଛି ଖୁସିର ସମୟ। ଏମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଯାହାକି ଆଗରୁ ଆପଣ କେବେ ବି ଚିନ୍ତା କରିନଥିବେ। ଗ୍ରହମାନଙ୍କର ଚଳନ ବେଳେବେଳେ ଏପରି ହୋଇଥାଏ କି ଆମେ ଯାହା ବି ଯେତେ ବି ଚେଷ୍ଟା ବା ପ୍ରୟାସ କରି ମଧ୍ୟ ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ ଏପରି ସମୟ ଆସିଯାଏ, କିଛି ନ ଚାହିଁ ମଧ୍ୟ ଖୁବ୍ କମ୍ ପରିଶ୍ରମରେ ହିଁ ସବୁକିଛି ଆଶାଠାରୁ ଅଧିକ ମିଳିଯାଇଥାଏ। ତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏହି 5 ଗୋଟି ରାଶିମାନଙ୍କ ଜୀବନରେ ଖୁସିର ବର୍ଷା କରିବାକୁ ଯାଉଛନ୍ତି। କେବଳ ଖୁସି ହିଁ ଖୁସି ଆସିବାକୁ ଯାଉଅଛି। ତ ଜାଣିନିଅନ୍ତୁ, ଏହି ମଇ ମାସର ଆରମ୍ଭ ହେବା ମାତ୍ରେ ହିଁ ଏହି 5 ଗୋଟି ରାଶିଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବାକୁ ଲାଗିବ। ଭାଗ୍ୟର ତାଲା ଖୋଲିଯିବ ଏବଂ ଏପରି କିଛି ମିଳିଯିବ ଯାହା ଆପଣ କେବେ ବି ଆଶା କରିନଥିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜ୍ୟୋତିଷମାନଙ୍କରେ ରାଶିମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଅଛି। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନଙ୍କର ବ୍ୟବହାର, ଭବିଷ୍ୟତ ଏବଂ ପର୍ସନାଲିଟି ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସବୁଦିନରେ ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଅଛି, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ ବନୁଅଛି। ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କର କିଛି ଏପରି ପରିବର୍ତ୍ତନ ହେଉଅଛି, ଯେଉଁ କାରଣରୁ 5 ଗୋଟି ରାଶିମାନଙ୍କ ପାଇଁ ଯେଉଁମାନେ ରାଜାଙ୍କ ପରି ଜୀବନ ବିତାଇବେ। ତେବେ ଆସନ୍ତୁ ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି। ଲମ୍ବା ସମୟ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ତାହା ଦୂରୀଭୂତ ହେବ ଏବଂ ସମସ୍ୟାମାନଙ୍କରୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହେବ ଏବଂ ଉନ୍ନତି ମିଳିବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାକି ସଠିକ୍ ଦିଗରେ କାର୍ଯ୍ୟକାରୀ ହେବ। ବ୍ୟାପାରୀମାନଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଧନର ବର୍ଷା ହେବାର ମଧ୍ୟ ଯୋଗ ବନୁଅଛି। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଜଯୋଗ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କର କିଛି ନୂଆ ଯୋଜନା ହେବାର ଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ନିହାତି ବର୍ଷିବ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଭଲ ଲାଭ ମିଳିପାରେ। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତ ଏବେ ଆପଣଙ୍କୁ ଏହାର ଫଳ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ମିଳିପାରେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବଡ଼ ଧନଲାଭର ଯୋଗ ବନୁଅଛି। ବ୍ୟାପାରୀମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଧନଲାଭ ହେବାର ସମ୍ଭାବନା ଅଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏହି ଯୋଗ ପରେ ଆପଣଙ୍କର ପଇସାରେ କିଛି ଅସୁବିଧା ହେବ ନାହିଁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଚତୁର୍ଥରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମଇ ମାସଟି ଲକି ସାବ୍ୟସ୍ତ ହେବ, କାହିଁକି ନା କେତେ ପ୍ରକାରର ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଅଟକି ରହିଥିବା ଧନ ଆପଣଙ୍କୁ ମିଳିବ। ବ୍ୟାପାରରେ ଲାଭ ଦେଖିବାକୁ ମିଳିବ ଏବଂ ନିଜ ଲକ୍ଷ୍ୟକୁ ନେଇ ଆପଣ ଭଲ ନିର୍ଣ୍ଣୟ ମଧ୍ୟ ନେବେ। ଆପଣଙ୍କ ସ୍ଥିତିରେ ବି ସୁଧାର ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତିରେ ବି ସୁଧାର ମଧ୍ୟ ଏହି ସମୟରେ ଦେଖିବାକୁ ମିଳିବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଧନଜନିତ ସମସ୍ୟା ରହିବ ନାହିଁ। ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଅଛି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମଇ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ବରିଷ୍ଠ ଅଧିକାରୀ ଏବଂ ପ୍ରଫେସନାଲ ଲୋକଙ୍କ ସହିତ ସମ୍ବନ୍ଧ ମଧ୍ୟ ଆପଣଙ୍କର ଭଲ ରହିବ। ପୂଜା ପାଠରେ ମନ ରହିବ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିବେ। ସମାଜରେ ମାନ ସମ୍ମାନ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ସବୁ କାର୍ଯ୍ୟ ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ମଇ ମାସରେ ବଦଳିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।